ଆଜି ଆସନ୍ତୁ ଦେଖିବା ହାଇଦ୍ରାବାଦ ମନ୍ଦିର। ଏ ମନ୍ଦିରଟା ବାଲାଜୀ ମନ୍ଦିର। ତିରୁପତି ଯେମିତି ଠାକୁର ସେଠି ବଡ଼ ତିରୁପତି ଥାଆନ୍ତି, ଏଠି ଛୋଟ ଅଛନ୍ତି। ସେ ମନ୍ଦିରଟା ଇଏ ସାଇଡ଼ରେ ମନ୍ଦିରଟା ଦେଖନ୍ତୁ, ସାଇଡ଼ରେ ସବୁ କେଡ଼େ ସୁନ୍ଦର ଡେକୋରେସନ୍ ସବୁ ହେଇଛି। ବଡ଼ ମନ୍ଦିରଟା, ଏବେ ଲୋକ ଟିକେ କମ୍ ଅଛନ୍ତି। ଆମେ ବେଣୁଷ ପଳେଇ ଆସୁଛୁ ନା 6ଟାରେ, ବର୍ତ୍ତମାନ ଲୋକ ବହୁତ କମ୍ ଅଛନ୍ତି। ଏପଟକୁ ବାବାଙ୍କ ମନ୍ଦିର ତିରୁପତି, ସେ ତିରୁପତି ବଡ଼, ଏଠି ଠାକୁର ଅଛନ୍ତି, ଛୋଟ ଟିକେ ଅଛନ୍ତି। ସେଇ ସୁନାର ଠାକୁର ତ ଆଉ ସବୁଠି। ଏ ମନ୍ଦିର ଉପରଟା ଦେଖନ୍ତୁ, କେଡ଼େ ସୁନ୍ଦର ମାନେ ଡେକୋରେସନ୍ କରାହେଇଛି। ଆଉ ହାଏ, ଆଜି ଏ ଚ୍ୟାନେଲ୍ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ପୁରା ମନ୍ଦିରଟା ଦେଖନ୍ତୁ ଯାଇକିରି। ସାଇଡ଼ରେ ଠାକୁରଙ୍କ ଏପଟୁ କଦଳୀ ଗଛ ଲଗା ହେଇଛି ନା। ସେ ଠାକୁରଙ୍କ ଏଠି ଖୁମ୍ବରେ କି ଯେଉଁ ରହିଛି, ସେଠି ପୁରା ନରସିଂହଙ୍କ ମୂର୍ତ୍ତି ହେଇଛି, ସିଂହ ମୂର୍ତ୍ତି ହେଇଛି, ଦେଖିପାରୁଥିବେ। ସେପଟ ସାଇଡ଼ରେ ରହିଗଲା। ଏପଟୁ ତ ମନ୍ଦିର, ଏପଟେ ଏ ଜାଗାର ନାଁ ଏଠି ମନ୍ଦିର ଦେଖନ୍ତୁ, ଲୋକ ଏବେ ଗୋଟେ ଗୋଟେ ଆସୁଛନ୍ତି। 6ଟାରେ ଖୋଲା ହେଇଯାଉଛି ନା, ଆମେ ପଳେଇ ଆସିଥିଲୁ 7ଟା ସୁଦ୍ଧା ପଳେଇ ଆସିଛୁ ମନ୍ଦିରକୁ। ଏଇ ହଲ୍ଟା ପୁରା ସେଠି ଠାକୁରଙ୍କୁ ଦର୍ଶନ କରନ୍ତି। ଏଠି ବାଲାଜୀ ଠାକୁର ଏପଟେ ଅଛନ୍ତି, ଏଠି ଛୋଟ ଅଛନ୍ତି। ଏ ମନ୍ଦିରଟା ଏପଟେ ହନୁମାନ ମନ୍ଦିର ଅଛନ୍ତି, ଦେଖନ୍ତୁ ପଞ୍ଚମୁଖୀ ହନୁମାନଙ୍କ ମନ୍ଦିର। ଆଉ ମନ୍ଦିର ବଡ଼ ବାଲାଜୀ ଠାକୁରଙ୍କ ଏଠି କ୍ୟାମେରା ସେଠିକି ଏଲାଉ ନାହିଁ, ସୁନା ଠାକୁରଟା ତ ସେଠିକି ଏଲାଉ ନାହିଁ କ୍ୟାମେରା। ମୁଁ ଏପଟେ ସାଇଡ଼୍ରେ ହିଁ ସବୁ ଦେଖେଇଦେଲି, ଛୋଟ ତିରୁପତି ଦେଖେଇଦେଲି ଆପଣମାନଙ୍କୁ। ଏ ମନ୍ଦିର ତ ବହୁତ ସୁନ୍ଦର ହେଇଛି। ଏପଟେ ଠାକୁରଙ୍କ ପୁରା ଦେଖନ୍ତୁ ମନ୍ଦିରଟା କେଡ଼େ ସୁନ୍ଦର ହେଇଛି। ମନ୍ଦିରଟା ବି ଡେକୋରେସନ୍ ବହୁତ ସୁନ୍ଦର ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ସେ ବଡ଼ ପୁରା ହଲ୍ଟା, ସେପଟେ ସାଇଡ଼୍ରେ ଦେଖିପାରୁଥିବେ ହନୁମାନଙ୍କ ମୂର୍ତ୍ତି, ଗୋଟେ ବଡ଼ ହନୁମାନଙ୍କ ମୂର୍ତ୍ତି ଅଛନ୍ତି, ପଞ୍ଚମୁଖୀ ହନୁମାନ ମୂର୍ତ୍ତି ଅଛନ୍ତି ଦେଖନ୍ତୁ। ସେ ହନୁମାନ ପାଖକୁ ସେପଟେ ବୁଲିକି ଯିବାକୁ ପଡ଼ିଥାଏ, ଆମେ ଏପଟେ ସର୍ଟକଟ୍ରେ ପଳେଇ ଆସିଥିଲୁ। ଆଉ ତାପରେ ଆଉ ଏପଟେ ବା କେତେ ପାରା କେଡ଼େ ସୁନ୍ଦର ଉଡ଼ି ଯାଉଛନ୍ତି ମନ୍ଦିର ଉପରେ, କେତେ ପାରା, ଘୁମୁରି ପାରା ଗୁଡ଼ାକ ସବୁ ବସିଥିଲେ। କେଡ଼େ ସୁନ୍ଦର ହେଇଛି ମନ୍ଦିରଟା, ୱାଓ। ଏପଟେ ଲୋକ ବି ଆସୁଛନ୍ତି ଦର୍ଶନ ପାଇଁ। ଏଠି କାର୍ତ୍ତିକ ଠାକୁର ସେପଟ ମନ୍ଦିରରେ ଅଛନ୍ତି। ଏଇ କାର୍ତ୍ତିକ ଦେଖନ୍ତୁ, ଏଠି ବି ଟିକେ ଆମେ ଜୁହାର ହେଇଗଲୁ, ପୂଜା କରିଦେଇଥିଲୁ କାର୍ତ୍ତିକ ଠାକୁର।
ଏବେ ମନ୍ଦିର ଦର୍ଶନ ସରିଗଲା, ଆମେ ବାହାରକୁ ଆସିଲୁ। ଆଉ ବାହାରେ ଏଇ ପଡ଼ିଆରେ ସେଠି ଗାର୍ଡ଼େନଟା ହେଇଛି ନା, ବହୁତ ଛୋଟ ଗାର୍ଡ଼େନଟେ। ଦୁବ ଘାସ ସବୁ କେଡ଼େ ସୁନ୍ଦର ଛୋଟ ଛୋଟ ହେଇଛି, ଗଛ ବି ସବୁ ଲଗା ହେଇଛି ସେ ମନ୍ଦିର ଭିତରେ। କିନ୍ତୁ ବାହାରକୁ ଗେଟ୍ ବାହାରକୁ ଏଯାଏ ଆସିନୁ, ମନ୍ଦିର ସାଇଡ଼୍ରେ ଅଛି ଏଟା। ୱାଓ, ଏ ଗଛଟା କେଡ଼େ ସୁନ୍ଦର ହେଇଛି! ହାତରେ କଣ୍ଟା କଣ୍ଟା ଭଳିଆ ପଡ଼ି ଯାଉଛି। ମୁଁ ଯାହା କହିପାରିବିନି, ଗଛଟା କେଡ଼େ ସୁନ୍ଦର, ବହୁତ ଲାଗୁଛି, ମୋତେ ଭଲ ଲାଗୁଛି ଏ ଗଛଟା। ମୋ ପୁଅ ତାର ଠିଆ ହେଲାନି। ସେ ଦୁବ ଘାସ ଟିକେ କଣ୍ଟା ପୁରା କାଟି ଦେଇଛନ୍ତି ନା, କଣ୍ଟା ଭଳିଆ ହେଇଛି, ତା ପାଦରେ ଫୁଡ଼ି ଯାଉଛି, ତା କାଖେଇକି ଧରିକି ବୁଲିବାକୁ ପଡ଼ୁଛି। ଖାଲି ଗୋଡ଼ରେ ଠିଆ ହେଲାନି। ଏ ମାଆଙ୍କ ମନ୍ଦିର, ଦୁର୍ଗା ମାଆଙ୍କ ମନ୍ଦିର। ଓଡ଼ିଆମାନେ କୁହନ୍ତି ଦୁର୍ଗା, ତେଲୁଗୁ ଲୋକ କୁହନ୍ତି ରେଣୁକା ଏଲମା ମନ୍ଦିର। ଲେମ୍ବୁର ହାର, ଶଙ୍ଖାର ହାର, ନାଲି ମନ୍ଦାର ହାର, ଗୋଲାପ ଫୁଲ ହାର, ଦେଖ କେଡ଼େ ସୁନ୍ଦର ପିନ୍ଧେଇ ଦେଇଛନ୍ତି। ମା ବହୁତ ସୁନ୍ଦର ଦେଖାଯାଉଛନ୍ତି। ନଡ଼ିଆ ଭୋଗ ଲଗେଇଛନ୍ତି। ଦୁର୍ଗା ମାଆଙ୍କୁ ଏମାନଙ୍କର ଅନେକ ପ୍ରକାର ନାଁ କୁହନ୍ତି। ଏଲମା, ରେଣୁକା ଏଲମା ହିଁ କୁହନ୍ତି। ଓଡ଼ିଆମାନେ ସିନା ଦୁର୍ଗା ମା କୁହନ୍ତି। ବହୁତ।
ఒక గంట ఒక పూట ఆలస్యం అవుతుంది, మాకు అలవాటైంది. రాత్రి పడుకునేసరికి 2 గంటన్నర నిద్రపోయినా, నిద్ర లేదు. కడుపు నిండి తాగుద్దా? ఏదైనా దాన్ని ఖాళీగా ఉంచినంతసేపే శరీరం మాటింటది. అది నిండుకుంటే మాటింటదా? మెదడు కూడా మాటింటుంది. ఎవరిని లెక్క చేయదు కూడా అది నిండుకుంటే.